ରୁଷ ୟୁକ୍ରେନ ଯୁଦ୍ଧକୁ ବର୍ଷେ ପୂରିଗଲାଣି, କିନ୍ତୁ ଯୁଦ୍ଧରେ ଲାଗୁନି ବିରାମ। ଉଭୟ ଦେଶ ପରସ୍ପରକୁ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଉଭୟ ଦେଶର ଯୁଦ୍ଧରେ ଚାଲିଯାଉଛି ଅନେକ ନିରୀହ ଜୀବନ। ଏହି ଯୁଦ୍ଧରେ ବଳି ପଡ଼ିଛନ୍ତି ଜଣେ ସାମ୍ବାଦିକ। ୟୁକ୍ରେନ ଉପରେ ଗୁଳିଗୋଳା ବର୍ଷଣ ଓ ମିସାଇଲ ଆକ୍ରମଣ ଜାରି ରଖିଛି ରୁଷିଆ। ଫଳରେ ଉଭୟ ପକ୍ଷରୁ ଅନେକ ଲୋକ ପ୍ରାଣ ହରାଇଛନ୍ତି। ଏହାରି ଭିତରେ ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସି AFP ନ୍ୟୁଜ୍ରେ କାର୍ଯ୍ୟ କରୁଥିବା ଜଣେ ସାମ୍ବାଦିକ ପ୍ରାଣ ହରାଇଛନ୍ତି। ରକେଟ୍ ମାଡ଼ରେ ତାଙ୍କର ପ୍ରାଣ ଯାଇଥିବା ଜଣାପଡ଼ିଛି। 32 ବର୍ଷୀୟ ସାମ୍ବାଦିକ ଅରମାନ ସୋଲ୍ଡିନ୍ ୟୁକ୍ରେନ ସୈନ୍ୟମାନଙ୍କ ସହିତ ରହିଥିଲେ। ଏହି ସମୟରେ ତାଙ୍କ ଉପରକୁ ଏକ ରକେଟ୍ ମାଡ଼ ହୋଇଥିଲା। ଫଳରେ ସେ ନିଆଁରେ ଫସି ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁ ଲିଭାଯାଇଥିଲେ ସୁଦ୍ଧା ତାଙ୍କର ମୃତ୍ୟୁ ହୋଇସାରିଥିଲା। Bureau report, NNS Odia.